ফোন কেড়ে নিয়ে নিয়েছে ওর হাত থেকে। ফোনটা নিয়ে নেই ঢুকেছে, ফোন নিয়ে নিয়েছে। ফোন নিয়ে কেন ঢুকেছে?
ছবি তোলার নিয়ম নেই।
বাইরে লেখা আছে না 500 টাকা ফাইন দিতে হবে, দিয়ে 100 টাকা দিতে হবে।
ହଟହଟା ହେଲେ ବଙ୍ଗୀୟ ପର୍ଯ୍ୟଟକ। ମନ୍ଦିର ଭିତରେ ମୋବାଇଲରେ ଫଟୋ ଉଠାଇଲେ ଆଉ ଏହାପରେ ପୂଜକ ତାଙ୍କ ମୋବାଇଲଟିକୁ ନେଇଗଲେ। ଅଭିଯୋଗ କରି ତାଙ୍କଠାରୁ ଜରିମାନା ବାବଦ 200 ଟଙ୍କା ବି ମାଗିଲେ, କିନ୍ତୁ ପର୍ଯ୍ୟଟକ କହିଲେ ଯେ ଟଙ୍କା 20 ନେଇ କାମ ଛିଡେଇ ଦିଅ। ଏହାପରେ ପୂଜକ ତାଙ୍କୁ 100 ଟଙ୍କା ମାଗିଥିଲେ ଏବଂ ଏଠାରେ ଲୋଭର ବଶବର୍ତ୍ତୀ ହୋଇଯାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଏମିତି କିଛି ବଚସା।
20 টাকা ফাইন বলছে, বাক্সের মধ্যে দাও, তুমি নিজে দাও, ক্ষমা করো, ক্ষমা চাও, এরকমভাবে আমাদের জোর দিয়ে এরকমভাবে বলছে। দিয়ে 100 টাকা চেয়েছিল, তারপর পাশের জনকে বলতে বলছে আচ্ছা ঠিক আছে ওই দেন।
ବଙ୍ଗୀୟ ପର୍ଯ୍ୟଟକଙ୍କ କହିବା ହିସାବରେ ପୂଜକ ଜଣକ ତାଙ୍କୁ ଭିକ ମାଗିବାକୁ କହିଥିଲେ, କାରଣ ସେ ଚାହିଁଥିଲେ 100 ଟଙ୍କା, କିନ୍ତୁ ପର୍ଯ୍ୟଟକ କହିଥିଲେ ଆମେ ଯାହା ଖୁସିରେ 20 ଟଙ୍କା ଦବୁ। ତେବେ ଏଭଳି କିଛି ଅଭିଯୋଗ ଆସିଛି ନୀଳଗିରିରୁ। ପର୍ଯ୍ୟଟନର ଋତୁରେ ଏବେ ତ ସବୁ ମନ୍ଦିରରେ 144 ଧାରା ଲାଗୁ ହେଇଛି, କିନ୍ତୁ ତଥାପି ବି କିଛିଟା ମନ୍ଦିରରେ ପର୍ଯ୍ୟଟକ ଆସି ପହଞ୍ଚିଛନ୍ତି। ନୀଳଗିରି ଅଞ୍ଚଳକୁ ଆସିଥିବା ଏହି ପର୍ଯ୍ୟଟକମାନେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳକୁ ବୁଲିବାକୁ ଆସି ଏବେ ଦୁର୍ବ୍ୟବହାରର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ପୂର୍ବାହ୍ନରେ କିଛି ବଙ୍ଗୀୟ ପର୍ଯ୍ୟଟକ ନୀଳଗିରି ଅଞ୍ଚଳକୁ ବୁଲିବାକୁ ଆସିଥିଲେ। ରାଜବାଟୀ, ଜଗନ୍ନାଥ ମନ୍ଦିର, ରଘୁନାଥ ଜୀଉ ମଠ ବୁଲିଥିଲେ। ଆଉ ରଘୁନାଥ ଜୀଉ ବୁଲିବା ବେଳେ ଜଣେ ମହିଳା ଆଉ ଯୁବତୀ ଆଣିଥିଲେ ସାଂଘାତିକ ଅଭିଯୋଗ। ଜଗନ୍ନାଥ ମନ୍ଦିରରେ ବୁଲିବା ସମୟରେ ଭିତରେ ଫଟୋ ଉଠାଇବା ବାରଣ ଥିବାରୁ ଅଜାଣତରେ ଫଟୋ ଉଠାଇ ଦେଇଥିବାରୁ କେହି ଜଣେ ପୂଜକ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସେ କହିଛନ୍ତି। ଅନ୍ୟପଟେ ନିର୍ବାହୀ ଅଧିକାରୀଙ୍କ କହିବା କଥା, ତାଙ୍କୁ ଏ ଘଟଣା ବିଷୟରେ ଏଯାଏଁ କେହି ବି ଅଭିଯୋଗ କରିନାହାନ୍ତି। ଯଦି କେହି ତାଙ୍କୁ ଅଭିଯୋଗ କରନ୍ତି ତେବେ ସେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଠିକ୍ ଅଛି, ମୋତେ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ମିଳିନାହିଁ। ଯଦି ମୋତେ ଲିଖିତ ଅଭିଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ନା, ଏହା ଉଚିତ ନୁହେଁ। ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଭଲ ବ୍ୟବହାର କରିବା ଏକ ମାନବିକତାର କାର୍ଯ୍ୟ।
ନୀଳଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।